ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ୮ରୁ ୧୪ ଜାନୁଆରୀ ବିଷୟରେ। ଜାଣିବା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ବାସ୍ତୁ ଟିପ୍ସ ରହିଛି। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଯେଉଁ ବି ବଡ଼ କାର୍ଯ୍ୟ ସବୁକୁ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଭାବେ ମନେ ପକାନ୍ତୁ। ଏହା ସହ ସୂର୍ଯ୍ୟଦେବଙ୍କୁ 43 ଦିନ ପର୍ଯ୍ୟନ୍ତ ଲାଲ ରଙ୍ଗର ସୂର୍ଯ୍ୟକୁ ତମ୍ବାର ଢାଳରେ ଗୋଟିଏ କଏନ ପକେଇ ଜଳ ଅର୍ପଣ କରିଲେ ଆପଣଙ୍କର ଅଧୁରା ମନୋକାମନା ପୂରଣ ହେବ। ତେଣୁ ଏହି ଉପାୟକୁ 43 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା 8 ତାରିଖରୁ। 8 ତାରିଖକୁ ଚନ୍ଦ୍ରମା ଆପଣଙ୍କର ବୃଷଭ ରାଶିରୁ ଆପଣଙ୍କ ଦଶମ ଭାଗକୁ ଗୋଚର କରିବେ, ଯେଉଁ କାରଣରୁ ଆଜିର ଦିନରେ ଦୌଡ଼ା ଦୌଡ଼ି ଲାଗି ରହିବ। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟର ପ୍ରେସର ମଧ୍ୟ ରହିବ, କିନ୍ତୁ ଆଗକୁ ଯାଇ ରେଜଲ୍ଟ ବହୁତ ଭଲ ପ୍ରାପ୍ତି ହେବ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଚାକିରି ପ୍ରାପ୍ତି ହେବ। ଏହା ସହ ଏହି ସମୟରେ ସମସ୍ତ ପ୍ରକାରର ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ, ଲାଭବାନ ହେବେ। ଗୁପ୍ତଧନ ମଧ୍ୟ ଆଜିର ଦିନରେ ପ୍ରାପ୍ତ ହେବ। ପୂର୍ବରୁ ଅଟକି ରହିଥିବା ସରକାରୀ କାର୍ଯ୍ୟ ମଧ୍ୟ ପୂରଣ ହେବ। ଦିନ ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ଦିନରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ କର୍ମଠ ହୋଇ ନିଜର କାମରେ ଫୋକସ୍ ଦେବେ। ଏବେ ଜାଣିବା 9 ଏବଂ 10 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଲାଭ ସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ବହୁତ ବଡ଼ ଲାଭ ପ୍ରାପ୍ତି ହେବ ଏବଂ ମିତ୍ରମାନଙ୍କ ଠାରୁ ସପୋର୍ଟ ମଧ୍ୟ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଚନ୍ଦ୍ର ଏବଂ ରାହୁଙ୍କର ଜ୍ୟୋତି ଗ୍ରହଣ ଦୋଷ ନିର୍ମାଣ କରୁଛି। 10 ଜାନୁଆରୀରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ବ୍ୟକ୍ତିଙ୍କୁ କହିବାକୁ ଗଲେ ବହୁତ ବଡ଼ ଲାଭ ଦେଇଯିବ, ଅର୍ଥାତ୍ ଆପଣଙ୍କଠାରେ ଧନ ବର୍ଷା କରେଇବ, ଆର୍ଥିକ ଲାଭବାନ ମଧ୍ୟ ହେବେ। କିନ୍ତୁ ପାରିବାରିକ କଳି ଝଗଡ଼ା ଠାରୁ କେବଳ ଦୂରେଇ ରୁହନ୍ତୁ, ମାନସିକ ଚିନ୍ତାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା ସହ ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଲଭ୍ ରିଲେସନସିପରେ ଯଦି ଇଣ୍ଟରେଷ୍ଟ ଥାନ୍ତି, ତ ଏହି ସମୟରେ ମନାନ୍ତର ମତାନ୍ତର ଦେଖାଦେବ। ଏହା ସହ ଆପଣଙ୍କର ସନ୍ତାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ଏହି ସମୟରେ ଦେଖିବାକୁ ମିଳିବ। ତେଣୁ ଗ୍ରହଣ ଦୋଷରୁ ନିଜର ସନ୍ତାନକୁ ବଞ୍ଚେଇବାକୁ ଚାହୁଁଥିଲେ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଏବେ ଜାଣିବା 11, 12 ଏବଂ 13 ତାରିଖ ସକାଳ 10 ଘଟିକା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗରୁ କର୍କଟ ରାଶିକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନରେ ଆପଣ ଇମୋସନାଲି ୱିକ୍ ରହିବେ। କାହା ବି ସହିତ ଆଜି ଆପଣଙ୍କର ଲଢ଼ାଇ ଝଗଡ଼ା ହୋଇପାରେ, ତେଣୁ ସାବଧାନ ଏବଂ ସତର୍କ ହୋଇ ରୁହନ୍ତୁ। ବିଦେଶରୁ ମଧ୍ୟ ଆଜି ଆପଣଙ୍କୁ ବଡ଼ ଧରଣର ଉପଲବ୍ଧି ପ୍ରାପ୍ତି ହେବ। ବିଦେଶ ଭୂମିରୁ ମଧ୍ୟ ଆଜି ଧନ କମେଇବାର ସୁଯୋଗ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଯଦି ଆଜିର ଦିନରେ କମ୍ପିଟେଟିଭ ଏକ୍ଜାମ ଦେଉଥାନ୍ତି ଅଥବା କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଥାନ୍ତି, ତ ଦିନ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ନେତ୍ର ରୋଗ ଏବଂ ପାଚନ ଶକ୍ତି ଆଜି ଆପଣଙ୍କର କମଜୋର ହୋଇଯିବ, ଯେଉଁ କାରଣରୁ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ପରିବାରରେ ମଧ୍ୟ କାହାର ଶରୀର ଅସୁସ୍ଥ ହୋଇପାରେ।
ଖର୍ଚ୍ଚ ମଧ୍ୟ ଆଜି ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିନେବା 13 ତାରିଖ 10ଟା ପରର ସମୟ ଅର୍ଥାତ୍ 14 ତାରିଖ ବିଷୟରେ। କହିବାକୁ ଗଲେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ରାଶି ଦେଇ ଗୋଚର କରିବେ, ଯେଉଁ କାରଣରୁ ସବୁଠାରୁ ବଡ଼ ପ୍ରଭାବ ଆପଣଙ୍କର କନଫିଡେନ୍ସ ଉପରେ ଦେଖିବାକୁ ମିଳିବ। ଆଜିର ଦିନରେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଯଦି କିଛି କାର୍ଯ୍ୟ କରିବା ପାଇଁ ଆପଣ ଭାବି ନେଇଥିବେ, ତେବେ ସେ କାର୍ଯ୍ୟକୁ ହିଁ ପୂରଣ କରି ଛାଡ଼ିବେ। ମିତ୍ରମାନଙ୍କର ମଧ୍ୟ ସପୋର୍ଟ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ। କହିବାକୁ ଗଲେ ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ଏହି 2 ଦିନ ବିଜନେସକୁ ନେଇ ମଧ୍ୟ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିନେବା ଏ ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 8 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ କଳା, ଏହା ସହ ଶୁଭ ଅଙ୍କ 8 ରହିବ। 9 ଏବଂ 10 ତାରିଖକୁ ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 8 ରହିବ। 11, 12 ଏବଂ 13 ତାରିଖ 10ଟା ପର୍ଯ୍ୟନ୍ତ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। 13 ତାରିଖ 10ଟା ପରେ ଅର୍ଥାତ୍ 14 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, 11, 12 ଏବଂ 13 ତାରିଖକୁ କେଶର ଏବଂ ଅଥବା ହଳଦୀକୁ ଭଗବାନ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ସାବ୍ୟସ୍ତ ହେବ। ଏହା ସହ 9 ଏବଂ 10 ତାରିଖକୁ ଧଳା ରଙ୍ଗର ବସ୍ତୁକୁ ଦାନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।